ଅସହାୟଙ୍କୁ ମିଳିବ ଛାତ, ମିଳିବ ରୋଜଗାର ସହାୟତା। ନିର୍ମାଣ ହେଉଛି ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ। ସମ୍ବଲପୁରରେ ନିର୍ମାଣ ହୋଇଥିବା ଏହି କମ୍ପ୍ଲେକ୍ସରେ ଜିଲ୍ଲାର ଅସହାୟ ଏବଂ ନିରାଶ୍ରୟଙ୍କୁ ଥଇଥାନ କରାଯିବା ସହିତ ସ୍ୱାବଲମ୍ବୀ କରିବାକୁ ଦିଆଯିବ ତାଲିମ। ମହାନଗର ନିଗମ ବୈଜାମୁଣ୍ଡାଠାରେ 26 କୋଟିରେ ତିଆରି ହେଉଛି ଏହି ଅତ୍ୟାଧୁନିକ କୋଠା। ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସମ୍ବଲପୁରବାସୀ ସ୍ୱାଗତ କରିବା ସହିତ ପ୍ରଶଂସା କରିଛନ୍ତି।
ଆଜିକା ଡେଟ୍ରେ ପୁଅମାନେ କି ତାଙ୍କର ସନ୍ତାନମାନେ ଯଦି ନ ପଚାରୁଛନ୍ତି, ତାଙ୍କ ଯେଉଁ କଷ୍ଟଟା ସେମାନେ କାହାକୁ କହିପାରୁନାହାନ୍ତି। କମ୍ ସେ କମ୍ ସରକାର ତାଙ୍କ ଲାଗି ଏତିକି କରୁଛନ୍ତି, ସେଇଟା ବହୁତ ବଡ଼ ଧନ୍ୟବାଦ ସରକାରଙ୍କୁ, ଗୋଟେ ଭଲ ପଦକ୍ଷେପ।
କେବଳ ସେମାନଙ୍କର ରଖିକିରି ଯତ୍ନ ନିଆଯିବନି, ତାଙ୍କୁ ସେଠାରେ ଟ୍ରେନିଂ ମଧ୍ୟ ଦିଆଯିବ, ତାକି ଯାହା ମାଧ୍ୟମରେ ସେମାନେ ନିଜେ ନିଜର ଗୋଡ଼ରେ ଠିଆ ହେଇ ଅର୍ଥ ରୋଜଗାରର ପନ୍ଥା ପାଇପାରିବେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ସମ୍ବଲପୁର ଗସ୍ତରେ ଆସି ଏହାର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। 2018 ଜୁନ୍ ମାସରୁ ଏହାର କାମ ଆରମ୍ଭ ହୋଇଥିଲା। କରୋନା ପାଇଁ ନିର୍ମାଣ କାମ ଟିକେ ଧିମେଇ ଯାଇଥିବା ବେଳେ ଏବେ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଠାରେ ପ୍ରାୟ 120ଟି କୋଠରୀ ରହିଛି।
ପାଖାପାଖି ଏଠି 120 ରୁମ୍ ଅଛି for living, two for recreation room, one is study room, ଆଉ ଡୋରମେଟ୍ରି ଦୁଇଟା ହେଇଛି ଭଜନ କୀର୍ତ୍ତନ କିମ୍ବା ହଲ୍ ପର୍ପସ୍ ପାଇଁ, ଆଉ ଡାଇନିଂ ଏରିଆ ପାଇଁ ବି ଜାଗା ଛଡ଼ା ହେଇଛି। ଏ ଦୁଇଟା ମଝିରେ ଗୋଟେ କୋର୍ଟୟାର୍ଡ଼ ହେଇଛି, ଯେଉଁଥିରେ ଲୋକ ୟୋଗା, ଗାର୍ଡ଼େନିଂ ବଗେରା କାମ କରିବେ।
ଏଥିରେ ଯେଉଁ ସୋସାଇଟିର ଯେଉଁ ଡାଉନ୍ ଟ୍ରୋଡନ୍, ବହୁତ ହେଲ୍ପଲେସ୍ ଭଲନେରେବଲ୍ ସେକ୍ସନର ଯେଉଁମାନେ PWD ହେଲେ, ସିନିୟର ସିଟିଜେନ୍ ହେଲେ, ଯେଉଁମାନଙ୍କର କେହି ଦେଖାରେଖା କରିବା ପାଇଁ ନାହାନ୍ତି, ତାଙ୍କ ହେଲେ ସେମାନଙ୍କୁ ସେଠି ରଖିକିରି ତାଙ୍କର ସୁବିଧା କରାଯିବ।
ଅସହାୟ ଲୋକଙ୍କ ଥଇଥାନ ପାଇଁ ସମ୍ବଲପୁର ଜିଲ୍ଲାରେ ତିଆରି ହେଉଥିବା ଏହି ଅତ୍ୟାଧୁନିକ କୋଠାର ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆଉ କିଛି ଦିନର ଅପେକ୍ଷା ପରେ ସମ୍ପୃକ୍ତ ଠିକା ସଂସ୍ଥା ଏହି କୋଠାକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସମ୍ବଲପୁରରେ ପ୍ରଶଂସା କରୁଛନ୍ତି ସମ୍ବଲପୁରବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଚୈତନ୍ୟ କୁମାର ନାୟକ, ନନ୍ଦିଘୋଷ ଟିଭି।